ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ମହା ଆଡ଼ମ୍ବରରେ ସମ୍ବର୍ଦ୍ଧନା ଜଣାଇଲେ ଗ୍ରାମବାସୀ ଏବଂ ଏସ୍ଏମ୍ସି କମିଟି। ଗ୍ରାମବାସୀ ଏବଂ ଏସ୍ଏମ୍ସି କମିଟି ପକ୍ଷରୁ ମହା ଆଡ଼ମ୍ବରରେ ଶିକ୍ଷକ ବିମଳ କୁମାର ଆଚାର୍ଯ୍ୟଙ୍କ ପାଇଁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହସି ହସି ଖୁସିରେ ଶିକ୍ଷକଙ୍କୁ ବିଦାୟ ଦେଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ସାନଜୁଣବଣୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିମଳ କୁମାର ଆଚାର୍ଯ୍ୟ ବୁଧବାର ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ଶିକ୍ଷକଙ୍କୁ ସମସ୍ତ ଗ୍ରାମବାସୀ ଏବଂ ଏସ୍ଏମ୍ସି କମିଟିର ସଦସ୍ୟ ଏକତ୍ରିତ ହୋଇ ବିରାଟ ପଟୁଆରରେ ନାଚ ଗୀତର ତାଳେ ତାଳେ ଆନନ୍ଦ ଉଲ୍ଲାସର ସହ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି।
ପାଇଁ ଆଜି ଏ ଆୟୋଜନ ଶ୍ରୀଯୁକ୍ତ ବିମଳ କୁମାର ଆଚାର୍ଯ୍ୟ ସାର୍।
ଏକ ଅନୁଷ୍ଠାନ ଗଢ଼ି ଦେଖନ୍ତୁ ଯେ ଏ ଗୁରୁ କେବଳ ଚାକିରି କରୁଥିଲେ, କେବଳ ତାଙ୍କର ଶିକ୍ଷକତା କେବଳ ଅର୍ଥ ଉପାର୍ଜନ ପାଇଁ ନୁହେଁ, ଜଣେ ଗୁରୁ ଏ ଗାଁର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ସହାୟକ ହୋଇଥିଲେ। ଆଜି ବାରିପଦାର ନିକଟସ୍ଥ ଗାଁ ଇଏ, କିନ୍ତୁ ଏଠି ଶିକ୍ଷାର ଘୋର ଅଭାବ ଥିଲା, ଏଠି ଗୋଟିଏ ଶିକ୍ଷା ଅନୁଷ୍ଠାନ ନଥିଲା। ପରବର୍ତ୍ତୀ ସମୟରେ ସେ ଏଇ ଶିକ୍ଷା ଅନୁଷ୍ଠାନକୁ ଆରମ୍ଭ କରିଥିଲେ ଏବଂ ଏଇଠି ତାଙ୍କର ଶିକ୍ଷକତା ପ୍ରଥମ ଆରମ୍ଭ କରିଥିଲେ। ଆଜି ପୁଣି ଏଠି ଅବସର ନେଉଛନ୍ତି। ତେଣୁକି ଏ ଗାଁର ଶିକ୍ଷାର ବିକାଶ ସହିତ ଅର୍ଥନୈତିକ ବିକାଶ, ସାମାଜିକ ବିକାଶ, ବୌଦ୍ଧିକ ବିକାଶ ତଥା ରାସ୍ତାଘାଟ, ବିଜୁଳି, ଉଠା ଜଳସେଚନଠୁ ଆରମ୍ଭ କରି କିଭଳି ଭାବରେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ, ସବୁବେଳେ ସାର୍ ପ୍ରଚେଷ୍ଟା କରି ଆସୁଛନ୍ତି। ଆଜିକା ଦିନରେ ଯଦି ସାର୍ କହିବା, ତାହେଲେ ଏଭଳି ଗୁରୁ ବିରଳ।
ବିମଳ ସାରଙ୍କ ଠାରୁ ଶିକ୍ଷାଲାଭ କରି ଗ୍ରାମର ବହୁ ଛାତ୍ରଛାତ୍ରୀ ଆଜି ପ୍ରତିଷ୍ଠିତ। ଶ୍ରୀ ଆଚାର୍ଯ୍ୟ ଜଣେ ଦକ୍ଷ ଶିକ୍ଷକ ସାଙ୍ଗକୁ ଜଣେ ଦକ୍ଷ ସଂଗଠକ ଭାବେ ବେଶ୍ ପରିଚିତ। ଜିଲ୍ଲା ପ୍ରାଥମିକ ସଂଘର ସେ ଜଣେ ଟାଣୁଆ ନେତା। ଶିକ୍ଷକମାନଙ୍କ ସମସ୍ୟା ପାଇଁ ସେ ବାରମ୍ବାର ସ୍ୱର ଉତ୍ତୋଳନ କରିଆସିଛନ୍ତି। ତେଣୁ ଏଭଳି ଜଣେ ନିଷ୍ଠାବାନ ବ୍ୟକ୍ତିତ୍ୱ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ସହିତ ହସି ହସି ବିଦାୟ ଜଣାଇଛନ୍ତି ଗ୍ରାମବାସୀ, ଛାତ୍ରଛାତ୍ରୀ ଏବଂ ସ୍କୁଲ ପରିଚାଳନା କମିଟି।
ଏଇ ଗଛ ମୂଳେ ତେନ୍ତୁଳି ଗଛ ସାକ୍ଷୀ ଅଛି। ଇଏ ପ୍ରାୟ କେଉଁ ପୂର୍ବପୁରୁଷର ଗଛ। ଏଇ ଗଛ ତଳେ ସେତେବେଳେ ପିଲାମାନେ ପାଠ ପଢ଼ିଥିଲେ। କ୍ରମେ ଗାଁ ଲୋକଙ୍କ ସାହାଯ୍ୟରେ ଗୋଟେ ଚାଳି ଘରଟେ ତିଆରି ହେଇଥିଲା। ଯେତେବେଳେ ଚାଳି ଘର ତିଆରି ହେଇଥିଲା, ମୋ ଭାଇମାନେ ପଢ଼ିକି ଯାଇଥିଲେ। ତାପରେ ସେ ଚାଳି ଘରରେ ମୁଁ ପଢ଼ିଥିଲି। ଆଉ ଆଜି ମୁଁ ଗର୍ବ କରେ ଯେ ମୋ ଏ ଗାଁର ମୋ ଝିଅ ବି ଆଜି ଏ ସ୍କୁଲରେ ସେ ସାର୍ଙ୍କ ସହିତ ପଢ଼ୁଛି। ତ ସାର୍ଙ୍କୁ ଆମେ ଗ୍ରାମବାସୀ ତରଫରୁ ଏ ଯେଉଁ ସମ୍ବର୍ଦ୍ଧନା ଉତ୍ସବର ଆଜି ପାଳନ କରୁଛୁ, ତାଙ୍କ ପାଇଁ କିଛି ବି ନୁହଁ। ସେ ଆମ ପାଇଁ, ଆମ ଗାଁ ପାଇଁ ଯାହା କରିଛନ୍ତି, ଆମେ ତାଙ୍କ ତୁଳନାରେ ତ ମନେ କରୁଛୁ କିଛି କରିପାରିନୁ ତାଙ୍କୁ। ତଥାପି ଆଜି ଗୋଟେ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ ହେଇଛି ଗ୍ରାମବାସୀଙ୍କ ଦ୍ୱାରା, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ମୋର ଗ୍ରାମବାସୀ ତଥା SMC କମିଟିର ସମସ୍ତ ମେମ୍ବର ଏବଂ ମୋର ଦୂରଦୂରାନ୍ତରୁ ଆସିଥିବା ସମସ୍ତ ଶିକ୍ଷକ ଏବଂ ଶିକ୍ଷକୟିତ୍ରୀମାନେ ତଥା ମୋର ଗୁରୁଜନମାନେ।
ତେବେ ଏଭଳି ସମ୍ବର୍ଦ୍ଧନା ଆଉ ଭଲ ପାଇବା ଦେଖି ତାଙ୍କ ପାଖରେ କିଛି ଶବ୍ଦ ନାହିଁ ଏବଂ ତାଙ୍କ ଚାକିରି ଜୀବନ ଆଜି ସାର୍ଥକ ହୋଇଛି ବୋଲି କହିଛନ୍ତି ଅବସର ନେଇଥିବା ପ୍ରଧାନ ଶିକ୍ଷକ ବିମଳ କୁମାର ଆଚାର୍ଯ୍ୟ।
ମାନେ ଭାଷାରେ ତାକୁ ପ୍ରକାଶ କରି ହେବନି। ଆଜି ହୁଏତ ମୋ ଶିକ୍ଷକତା ଜୀବନର ସାର୍ଥକତା ଆସିଛି, କାରଣ ଏଭଳି ବୋଲି ମୋତେ ସେମାନେ ଭଲ ପାଆନ୍ତି ଏକଥା ମୁଁ ନିଜେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ କରିପାରୁନଥିଲି। ଆଜି ଯେଉଁଭଳି ଭାବରେ ସେମାନେ ସମ୍ବର୍ଦ୍ଧିତ କରିଛନ୍ତି, ଯେଉଁ ତାଙ୍କର ଆନନ୍ଦ ସେମାନେ ବ୍ୟଗ୍ରତାର ସହିତ ପ୍ରକାଶ କରିଛନ୍ତି, ତାହା ନିଶ୍ଚିତ ଭାବରେ ମୋ ଜୀବନର ଏକ ସ୍ମରଣୀୟ ଘଟଣା ହେଇ ରହିବ। ଏବଂ ଏ ଗ୍ରାମର ମୁଁ କହିବି ଯେ ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖରେ ଶାନ୍ତିରେ ରହନ୍ତୁ ଏବଂ ଏ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ସମସ୍ତେ ଦିନେ ଭଲ ମଣିଷ ହେଇ ସମାଜରେ ତାଙ୍କର କୃତିତ୍ୱ ଜାହିର କରନ୍ତୁ, ଏହା ହିଁ କାମନା କରିବା ବ୍ୟତୀତ ମୋ ପାଖରେ ଆଉ କିଛି ଭାଷା ନାହିଁ। କାରଣ ଯେଭଳି ଆଜିର ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ତାହା ନିଶ୍ଚିତ ଭାବରେ ମୋତେ ଆତ୍ମବିଭୋର କରିଛି। ଶିକ୍ଷକ ସମାଜକୁ ମୁଁ ଏତିକି ବାର୍ତ୍ତା ଦେବି ଯେ ଯଦି ନିଷ୍ଠାର ସହିତ ଆମେ କାର୍ଯ୍ୟ କରିବା, ଭଗବାନ ଆମକୁ ନିଶ୍ଚିତ ଭାବରେ ଫଳ ଦେବେ। ତେଣୁ ନିଷ୍ଠାର ସହିତ କାର୍ଯ୍ୟ କରି ଏ ସମାଜକୁ ଆଗେଇ ନେବାରେ ଯେଉଁ ଶିକ୍ଷକ ବି ଆଗଭର ହେବ, ତାକୁ ନିଶ୍ଚିତ ଭାବରେ ଏ ସମାଜ ସମ୍ମାନିତ କରିବ, ଯାହାକି ଆଜି ଏଇ ସାଞ୍ଜମଣି ଗ୍ରାମର ତାହା ପ୍ରମାଣ କରି ଦେଖେଇଛି।